314 ବ୍ଲକରେ ହେବ କଏନ୍ ଏକ୍ସଚେଞ୍ଜ ମେଳା। 50 ପଇସାରୁ 20 ଟଙ୍କିଆ କଏନ୍ ସାଧାରଣ ଜନତା ବଦଳାଇ ପାରିବେ। ରିଜର୍ଭ ବ୍ୟାଙ୍କ ଭୁବନେଶ୍ୱର ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଡିସେମ୍ବରରୁ ଫେବୃଆରୀ ଯାଏ 3 ମାସରେ ସମସ୍ତ ବ୍ଲକରେ କଏନ୍ ଏକ୍ସଚେଞ୍ଜ ମେଳା ଚାଲିବ। ମେଳାରେ ଚିରା ଫଟା ନୋଟ୍ ବି ବଦଳାଇ ହେବ। ବ୍ୟାଙ୍କଗୁଡ଼ିକରେ ସବୁଦିନ କଏନ୍ ବଦଳାଇ ପାରିବେ ଗ୍ରାହକ। କୌଣସି ବ୍ୟାଙ୍କ କଏନ୍ ବଦଳାଇବାକୁ ମନା କରିପାରିବେ ନାହିଁ। ସେଭଳି ଖବର ଆସିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। କଏନ୍ର ଗ୍ରହଣୀୟତାକୁ ନେଇ ଅନେକ ଗୁଜବ ମାର୍କେଟରେ ବୁଲୁଛି। ଏଇଭଳି ଗୁଜବରେ ବିଶ୍ୱାସ ନ କରିବାକୁ ଗଣମାଧ୍ୟମ ଜରିଆରେ ଅପିଲ କରିଛି ଆରବିଆଇ। 2000 ଟଙ୍କିଆ ଅଦଳବଦଳ ଏବେ ବି ଚାଲିଛି। ବ୍ୟକ୍ତିଗତ ଭାବେ 5 ଖଣ୍ଡ 2000 ଟଙ୍କିଆ ନୋଟ୍ ଗ୍ରହଣ କରାଯାଉଛି। ହେଲେ ପୋଷ୍ଟାଲ ମାଧ୍ୟମରେ 2000 ଟଙ୍କିଆ ବଦଳ ପରିମାଣକୁ ବୃଦ୍ଧି କରାଯାଇଛି ବୋଲି କହିଛି ଆରବିଆଇ।
ଆମର ଏବେ 314ଟି ବ୍ଲକ ଓଡ଼ିଶାରେ। ଆମର ପ୍ଲାନ୍ ହେଉଛି ଯେ ଖୁବ୍ ଶୀଘ୍ର କଏନ୍ ଏକ୍ସଚେଞ୍ଜ ଆଉ ସଏଲ୍ ମ୍ୟୁଟିଲେଟେଡ୍ ନୋଟ୍ ଏକ୍ସଚେଞ୍ଜ କରାଯିବ। ଆସନ୍ତା 2-3 ମାସ ମଧ୍ୟରେ ସମସ୍ତ 314 ବ୍ଲକରେ କରାଯିବ। ଆଗରୁ ଯେଉଁ ଆପଣଙ୍କର କଟକ, ଭୁବନେଶ୍ୱର ଏ ପାଖାପାଖି ଦେଖୁଥିଲେ, ସେ ଆମର RBI Bhubaneswar ତରଫରୁ ସମସ୍ତ ଜାଗାରେ କରାଯିବ।